ମୋ ଜୀବନରେ ମୁଁ ଷ୍ଟେଟ୍ ଆୱାର୍ଡ଼, ନବୀନ ପଟ୍ଟନାୟକ ଆୱାର୍ଡ଼ ବହୁତ କିଛି ପାଇଛି। ଯେତେବେଳେ ମୋ ଆଖି ଭଲ ଥିଲା, ମୁଁ ନିଜକୁ ଚିହ୍ନି ପାରୁନଥିଲି। ଯେ ଆଖି ମୋ ନଷ୍ଟ ହେଲା, ମୁଁ ଭାବିଲି ଯେ ଗୌତମ ବୁଦ୍ଧ କହିଥିଲେ ଯେ ଗହଳିରେ ଗଲେ ଜୀବନରେ କିଛି ବୁଝିପାରିବନି, ନିଜକୁ ଜୀବନରେ ସାଧନା କର, ସେତେ ଜୀବନ ଆଗକୁ ବଢ଼ିପାରିବ। ତ ମୋ ଆଖି ନଷ୍ଟ ହେଲା ପରେ 10ଟା ନେଇ 8ଟା ନ୍ୟାସନାଲ୍ ଆୱାର୍ଡ଼ ହ୍ୟାଣ୍ଡିକ୍ୟାପ୍ ହିସାବରେ ଓଡ଼ିଶାରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିବେକାନନ୍ଦ ଜନ୍ମଦିନ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍, ଓଡ଼ିଶାରୁ ପୁଅ ପିଲା ହିସାବରେ ଆସାମର ନ୍ୟାସନାଲ୍ ଲେଭେଲରେ ଗୋଟିଏ ପିଲା ଫାଷ୍ଟ ହେଇଛି। ଆଜି ଯାଏଁ ଇଣ୍ଡିଆରେ 25 ବର୍ଷ ଯାଇନାହାନ୍ତି। ତା କହିବାର ଅର୍ଥ ଏଇଆ ଯେ ଦୁଃଖ ତ ଅଛି।
ଜୋରଦାର ତାଳି ହଉ। ଦୁଃଖ, ଜଗତ ଭାଇ ଯୋଉ କହିଲେ ଦୁଃଖ, ତାର ପ୍ରମାଣ ତ ଆମେ ଦଉଛୁ ଏଜ୍ ଏ ନ୍ୟାସନାଲ ଆୱାର୍ଡ। ତାର ପ୍ରମାଣ ଆମେ ଦଉଛୁ as a national award. Anyway, ଆମର ପ୍ରୋଗ୍ରାମକୁ ଆମେ ଆରମ୍ଭ କରିବା। ତ ମୁଁ ଆଶା କରିବି ମୋର ମ୍ୟୁଜିକାଲ ଟିମ୍ରେ ଯେଉଁ ସଦସ୍ୟ ବନ୍ଧୁମାନେ ରହି ଆସିଛନ୍ତି, ଏଣ୍ଟାୟାର 3 ଦିନ ପାଇଁ ସେମାନେ ଆମକୁ ସହଯୋଗ କରିବେ ଏବଂ ତାଙ୍କ ସହ ସାଉଣ୍ଡରେ ଯେଉଁ
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସ୍ୱତନ୍ତ୍ର ଶିକ୍ଷାବିତ୍ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟାଙ୍ଗ, ଆନ୍ତର୍ଜାତୀୟ ଭିନ୍ନକ୍ଷମ ଉପସ୍ଥାପକ ବିଚିତ୍ରାନନ୍ଦ ସ୍ୱାଇଁ ଆପଣଙ୍କୁ ସୁସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ।
ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଜିର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମର।